ବାପା ପର ସ୍ତ୍ରୀକୁ ଆଖି ପକାଉଥିଲା ବୋଲି ତାର ଝିଅ ସହିତ ଏମିତି କିଛି ହେଲା। ବାପାର ଭୁଲ ପାଇଁ ନିରୀହ ବିକଳାଙ୍ଗ ଝିଅଟି ଦଣ୍ଡ ପାଇଲା। ବାପା ଯେଉଁ ବିବାହିତ ମହିଳାଙ୍କୁ ଧରି ନାଚୁଥିଲା, ସେହି ମହିଳାଙ୍କ ସ୍ୱାମୀ ବାପାର ବିକଳାଙ୍ଗ ଝିଅର ସବୁ କିଛି ସାରିଦେଲା। ବାପାର ପରକ୍ରିୟା ପ୍ରୀତି ଝିଅ ପାଇଁ ହେଲା କାଳ। ଆଉ ବାପା ଉପରେ ଥିବା ସବୁ ରାଗକୁ ଝିଅ ଉପରେ ସୁଝାଇଦେଲା ବାପାର ବିବାହିତା ପ୍ରେମିକାର ସ୍ୱାମୀ। ଘରେ ପଶି ବାପାର ପ୍ରେମିକାର ସ୍ୱାମୀ ବିକଳାଙ୍ଗ ଝିଅ ସହିତ ଏମିତି କିଛି କଲା। ଆଉ ରାଗରେ ଜର୍ଜର ହୋଇ କହୁଥିଲା, ତୁ ମୋ ସ୍ତ୍ରୀ ସହିତ ଶୋଇଛୁ ଆଉ ମୋତେ ମୋ ସ୍ତ୍ରୀ ପାଖକୁ ଯିବାକୁ ଦଉନୁ। ଏବେ ମୁଁ ତୋ ଝିଅ ସହିତ ସେମିତି କରିବି। ତୁ ମୋ ସ୍ତ୍ରୀକୁ ମୋଠୁ ଦୂରେଇ ଦେଇଛୁ ନା, ମୁଁ ତୋ ଝିଅକୁ ତୋଠୁ ଦୂରେଇ ଦେବି। ଆଉ ଏମିତି କହି ବାପା ଭଲ ପାଉଥିବା ବିବାହିତ ମହିଳାଙ୍କ ସ୍ୱାମୀ ବିକଳାଙ୍ଗ ଝିଅର ଗଳା କାଟି ଦେଇଥିଲା। ଆଉ ବାପାର ପରକ୍ରିୟା ପ୍ରୀତି ପାଇଁ ଛଟପଟ ହେଇ ଚାଲିଗଲା ସେହି ନିରୀହ ବିକଳାଙ୍ଗ ଝିଅର ଜୀବନ। ବିକଳାଙ୍ଗ ଝିଅଟି କାକୁତି ମିନତି ହେଇ କହୁଥିଲା, ମୋ ବାପା ସିନା ତମ ସ୍ତ୍ରୀଙ୍କ ସହିତ ଖରାପ କାମ କରୁଥିଲା, କିନ୍ତୁ ମୋର ଭୁଲ କ'ଣ ଥିଲା? ମୋ ବାପା ସିନା ଭୁଲ ରାସ୍ତାକୁ ଯାଇଛି, କିନ୍ତୁ ମୁଁ କ'ଣ ଭୁଲ କରିଛି? ମୁଁ ନେହୁରା ହେଉଛି, ମୋତେ ଛାଡ଼ିଦିଅ ବୋଲି କହୁଥିଲା ଝିଅ। କିନ୍ତୁ ସେହି ରାକ୍ଷସ କିଛି ଶୁଣିନଥିଲା। ଆଉ ଗୋଡ଼େଇ ଗୋଡ଼େଇ ପରକ୍ରିୟା ପ୍ରୀତି କରୁଥିବା ବାପାର ବିକଳାଙ୍ଗ ଝିଅକୁ ଜୀବନରୁ ମାରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକ ସରଗଡ଼ା ପଞ୍ଚାୟତ ସାରଣ୍ଡା ଗ୍ରାମରେ। ସୂଚନା ମୁତାବକ, ଗତ କିଛି ମାସ ପୂର୍ବରୁ ସାରଣ୍ଡା ଗ୍ରାମର କୃଷ୍ଣଚନ୍ଦ୍ର ଗିରି ସେହି ଗ୍ରାମର ରେପ ମୁର୍ମୁଙ୍କ ପତ୍ନୀଙ୍କୁ ନେଇ ଗାଁରୁ ପଳାଇଥିବା ସୂଚନା ମିଳିଛି। ତେବେ ରେପ ମୁର୍ମୁ ଅନେକ ଦିନର ସେହି ପୁରୁଣା ରାଗକୁ ସୁଝାଇବାକୁ ଯାଇ ସୋମବାର ପୂର୍ବାହ୍ନ 11:30 ସମୟରେ କୃଷ୍ଣଙ୍କ ପରିବାର ଲୋକଙ୍କ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ତାଙ୍କ 14 ବର୍ଷୀୟ ଦିବ୍ୟାଙ୍ଗ ନାବାଳିକା ଝିଅ ଲିପି ଗିରିକୁ ରେପ ମୁର୍ମୁ କଟୁରୀରେ ବେକକୁ କାଟି ହତ୍ୟା କରିଛି। ଉକ୍ତ ଘଟଣାକୁ ନେଇ ଲିପିର ଅଜା ଗୋରୁମହାସାଣୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଗୋରୁମହିଷାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। ବିଶ୍ୱରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।